ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚୁଡ଼ା ଆଉ ଆଳୁର ଗୋଟେ ସୁନ୍ଦର କୁରକୁରେ ନାସ୍ତା। ଦେଖନ୍ତୁ, ଏଇଠି ଚୁଡ଼ା ଗୋଟେ କପ୍ ନେଇଯାଇଛି ମୁଁ। ଚୁଡ଼ା ମୁଁ ଗୋଟେ କପ୍ ନେଇଯାଇଛି, ଆପଣମାନେ ନେଇଯିବେ। ତ ଏମିତି କ'ଣ କରିବେ, ଆମେ କ'ଣ କରିବା, ଏବେ ସେଥିରେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ଚୁଡ଼ା ଯେତିକି ଥିବ ତା ଉପରେ ଟିକେ ଜଷ୍ଟ ବୁଡ଼ିଲା ପାଇଁ ଆମେ ଦେଇଦେବା। ଦେଖନ୍ତୁ, ଅଳ୍ପ ପାଣି ଦେଇଛି, କେମିତି ଚୁଡ଼ା ବୁଡ଼ି ରହିବ। ତ ଏବେ ଦେଖନ୍ତୁ, ଏବେ ବୁଡ଼ି ଯାଇଛି। ଆମେ କ'ଣ କରିବା, ଆକୁ ଏବେ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ 15 ମିନିଟ୍ ପରେ ଦେଖନ୍ତୁ, ଚୁଡ଼ା କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ପାଣି ଦେବାକୁ ବି ପଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଯଦି ଆପଣମାନଙ୍କୁ ପାଣି ହେଇଯାଇଥିବ, ତ ଆପଣ ତାକୁ ଟିକେ କଣ୍ଟେନରରେ ଛାଣିଦେବେ, ଚୁପୁଡ଼ି ଦେଇଥିବେ, ପାଣି କରିବେନି, ଏମିତି ଶୁଖିଲା ଶୁଖିଲା ହେବ। ତ ଦେଖନ୍ତୁ, ଏମିତି ଶୁଖିଲା ରହିବ। ତ ଦେଖନ୍ତୁ, 2ଟା ଆଳୁକୁ ମୁଁ ଚୋପା ଛଡ଼େଇକି ନେଇଯାଇଛି ଏଠି ଅଲରେଡ଼ି। ତ ଆଳୁ ଦେଖନ୍ତୁ, ଏବେ କ'ଣ କରିବା, ଆଳୁକୁ ଗ୍ରେଡ଼୍ କରିକି ତା ଦେହରେ ମିଶାଇଦେବା। ଏଠି ଆଳୁ ଦେଖନ୍ତୁ ଗ୍ରେଡ଼୍ ହେଇଯାଇଛି। ତ ଏବେ କ'ଣ କରିବା, ଆମେ ସେଇ ଚୁଡ଼ାରେ ଦେଇଦେବା। ଦେଖନ୍ତୁ, ଚୁଡ଼ା ଦେଇଦେଇଛି। ଏବେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେଖନ୍ତୁ କାଟିକି ରଖିଛି, ପିଆଜକୁ ଦେଇଦେବା ସବୁଯାକ। ବହୁତ ଭଲ ଟେଷ୍ଟ ଆସିବ ଏଇ ବରା, ଆପଣମାନେ କେବେ ବି କରିନଥିବେ। ତ ଏବେ ଦେଖନ୍ତୁ, ପିଆଜ ଦେଇ ସାରିଲା ପରେ ଆମେ କ'ଣ କରିବା, କାଟିକି ରଖିଥିବା କଞ୍ଚା ଲଙ୍କା 3 4ଟା ଦେଇଦେବା। ତାପରେ କ'ଣ କରିବା, ଅଦା ଦେଖନ୍ତୁ ଗ୍ରେଡ଼୍ କରିକି ରଖିଥିଲି, ତାକୁ ବି ଦେଇଦେବା ଗୋଟେ ଚାମଚ। ତ ଅଦା ଦେଲା ପରେ ଏବେ କ'ଣ କରିବା, ଗୋଟେ କପ୍ ଧନିଆ ପତ୍ର କାଟିକି ତାକୁ ଦେଇଦେବା ଆମେ। ବହୁତ ବଢ଼ିଆ ଫ୍ଲେଭର୍ ଆସେ, ଭଲ ଟେଷ୍ଟ ଆସେ ବରାରେ। ସୁନ୍ଦର ଭାବରେ ବରା ଆପଣମାନେ ନିଶ୍ଚୟ କରିବେ ଏଇଭଳିଆ ବରା। ଏବେ ଦେଖନ୍ତୁ, ଗୋଟେ ଚାମଚ ଚାଟ୍ ମସଲା ମୁଁ ନେଇଯାଇଛି, ସେଥିରେ ଦେଇଦେବେ ଚାଟ୍ ମସଲା। ଆଉ ଗୋଟେ ଚାମଚ ଗରମ ମସଲା ବି ଆମେ ଦେଇଦେବା। ଦେଖନ୍ତୁ, ଏଠି ଗୋଟେ ଚାମଚ ଗରମ ମସଲା ଦେଇଦେବା ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର କିମ୍ବା ଶୁଖିଲା ଲଙ୍କାର ଗୁଣ୍ଡ ବି ଆପଣମାନେ ଦେଇପାରିବେ। ଏବେ ଦେଖନ୍ତୁ, ତାକୁ ସବୁ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମୁଁ ତାକୁ ସବୁ ଭଲ ଭାବରେ ଗୋଳେଇ ଦେଇଛି। ତ ଏବେ କ'ଣ କରିବା, ଆମେ ଆକୁ ବରା ପରି କରିକି ଛାଣିବା। ତ ଗୋଟେ କ'ଣ କରିବା, ହାତରେ ଟିକେ ତେଲ ନେଇଯିବା। ତେଲ ନେଲା ପରେ ବରା ପରିକା ଦେଖନ୍ତୁ ଏମିତି କରିବା। କରିକି ତାକୁ ତେଲ କଡ଼େଇ ଗରମ କରି ରଖିଥିବେ। ତ ତେଲ କଡ଼େଇରେ ଏମିତି ଗୋଟେ ଗୋଟେ କରିକି ସବୁ ଦେଇଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ 5 6ଟା ଦେଇଦେଇଛି ଅଲରେଡ଼ି। ଯେତିକି ଜାଗା ହେବ ଆପଣ ସେତିକି ନେବେ। ଟିକେ ଜଷ୍ଟ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟିକୁ ରଖିଥିବେ। ତ ଏବେ ଦେଖନ୍ତୁ, ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ହେଲେ ତାକୁ ଏପଟ ସେପଟ ଟିକେ ଓଲଟେଇବେ, ଏମିତି କରିବେ। କେତେ ସୁନ୍ଦର ଭାବରେ ବରା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ କ'ଣ କରିବା, ଆମେ ବରାଟିକୁ କାଢ଼ି ଦେଇକି ଆଉ ତାକୁ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ବରା ଅଲରେଡ଼ି ନେଇଯାଇଛି। ଆଉ ଏଠି ଦେଖନ୍ତୁ, ଚିଲି ଆଉ ଟମାଟୋ ସସ୍ ବି ଆମେ ନେଇଯାଇଛେ। ତ ଚିଲି ଟମାଟୋ ସସ୍ ସହିତ ଖାଇବେ। ଯଦି କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆପଣମାନେ ଏମିତି ସସ୍ମିତା ଦାସ ଫୁଡ଼୍ ରେସିପି ଦେଖୁଥାନ୍ତୁ। ମୁଁ ଆଣିବି ଆପଣମାନଙ୍କ ପାଇଁ ନେକ୍ସଟ ରେସିପି। ରହୁଛି, ଜୟ ଜଗନ୍ନାଥ।